ନମସ୍କାର। ଗୋଟେ ଅସହାୟ ଅସମର୍ଥ ସରକାର, ଗୋଟେ ଅସହାୟ ଅସମର୍ଥ ଶାସନ ବ୍ୟବସ୍ଥା, ଗୋଟେ ଅସହାୟ ଅସମର୍ଥ ପ୍ରଧାନମନ୍ତ୍ରୀ ସର୍ବଦା ଚାହିଁବେ ନିଜ ଦେଶର ଯୁବବର୍ଗ, ନିଜ ଦେଶର ଆସନ୍ତା ପିଢ଼ି, ନିଜ ଦେଶର ପରପିଢ଼ି ସର୍ବଦା ଦୁର୍ବଳ ରହୁ, ଅଶିକ୍ଷିତ ରହୁ, ମୂର୍ଖ ରହୁ, କୁପୋଷିତ ରହୁ, ତା ଦିମାଗରେ ବୁଦ୍ଧି ନ ରହୁ। ଯେତେବେଳେ ବଜେଟ୍ ଉପରେ ଆଲୋଚନା ଚାଲିଛି, ଅନେକ ଆଲୋଚନା ଚାଲିଛି, ପୂର୍ଣ୍ଣାଙ୍ଗ ଆଲୋଚନା ଚାଲିଛି, ସେତେବେଳେ ବଜେଟ୍ର କିଛି କିୟଦଂଶ ଇଣ୍ଡେକ୍ସକୁ ଯେତେବେଳେ ଆମେ ଦେଖିଲୁ, ସେତେବେଳେ ଚମତ୍କାର ଚରିତ୍ର, ଚମତ୍କାର ଚେହେରା, ସରକାରଙ୍କର ଚମତ୍କାର ଆଭିମୁଖ୍ୟ ସିଧାସଳଖ ଭାବରେ ପଦାକୁ ବାହାରି ପଡ଼ିଲା। ସଡ଼କ ଭିଡ଼ ହୋଇସାରିଛି, ସଂସଦକୁ ଆମେ ଦଖଲରେ ରଖିବାକୁ ପଡ଼ିବ, ନହେଲେ ସଡ଼କ ଆସି ସଂସଦକୁ କବ୍ଜା କରିଦେବ। ସେଥିପାଇଁ ଇଏ ଦେଶରେ ଗୋଟେ ୟୁନିଭର୍ସିଟି ଚଲାଅ, ଯେଉଁ ୟୁନିଭର୍ସିଟି କେବଳ ହ୍ୱାଟ୍ସଆପ୍ ଭିତରେ ଚାଲୁଥିବ, ଯେଉଁଠି ଶୋଧା ବକା ଗାଳି ଗୁଲଜ କରିବା ପାଇଁ ଗୋଟେ ଫୋର୍ସ ତିଆରି ହେଇଥିବେ, ସେ ଫୋର୍ସ ଆମ କାମରେ ଲାଗିବେ। ଦରକାର ପଡ଼ିଲେ ମସଜିଦ୍ ଆଗରେ ହନୁମାନ ଚାଳିଶା ପଢ଼ି ପାରୁଥିବେ, ମନ୍ଦିର ଆଗରେ ଆଲ୍ଲାହୋ ଆକବର ଚିତ୍କାର କରିପାରୁଥିବେ, ଶ୍ମଶାନ ଆଉ କବରସ୍ଥାନକୁ ନେଇ ଲଢ଼େଇ କରିପାରୁଥିବେ, 365 ଦିନ ମନ୍ଦିର କଥା ଆଲୋଚନା କରୁଥିବେ, 365 ଦିନ ମସଜିଦ୍ କଥା ଆଲୋଚନା କରୁଥିବେ, 365 ଦିନ ଗୁରୁ ପାଖକୁ ଯାଉଥିବେ, ତାନ୍ତ୍ରିକ ପାଖକୁ ଯାଉଥିବେ, ଗୁଣିଆ ପାଖକୁ ଯାଉଥିବେ। ଡାକ୍ତର ଆଉ ସ୍କୁଲ ଦୁଇଟା ଯାକ ବ୍ୟବସ୍ଥାରୁ ସାଧାରଣ ଜନଗଣକୁ ବିଚ୍ୟୁତ କରେଇ ଦିଅ। ଯେତେ ବାହିନୀ ତିଆରି ହେବ ମୂର୍ଖଙ୍କର, ଯେତେ ବାହିନୀ ତିଆରି ହେବ ଅନପଢ଼ ଲୋକଙ୍କର, ଯେତେ ବାହିନୀ ତିଆରି ହେବ ଡୁପ୍ଲିକେଟ୍ ଶିକ୍ଷିତଙ୍କର, ସେତେ ତାମସାର ସେତେ ମଜା ଆମେ ଉଠେଇବୁ। ଇଏ ହେଉଛି ବଜେଟ୍ର ଆଭିମୁଖ୍ୟ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ, ନରେନ୍ଦ୍ର ମୋଦିଙ୍କର ନଜର। ବଜେଟ୍ରେ ଅନେକ କଥା ଆଲୋଚନା ହେଉଛି। ଚାଇନା ସିଧାସଳଖ ଭାବରେ ଆଉ ଏକ୍ସପୋର୍ଟ ଡ୍ୟୁଟି ଦେବାକୁ ପଡ଼ିବନି, ଚାଇନାରେ ଜାମ୍ ହେଇଗଲାଣି। ଚାଇନା ବାଲା ଆସିକି ଏଠି ଫ୍ୟାକ୍ଟ୍ରି ତିଆରି କରିବେ, ଆମେ ପେଚକସ୍ ଧରିକି ଛିଡ଼ା ହେବୁ ଏବଂ ବାହାରକୁ ଏକ୍ସପୋର୍ଟ କରିବୁ। ଏବଂ ଅନେକ କଥା, ଏହାର ଅନେକ ଦିଗ ମଧ୍ୟ ରହିଛି। ଭଲ ମନ୍ଦ ଆଲୋଚନା କରିବା ପୂର୍ବରୁ ଆମେ ସିଧାସଳଖ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଯେଉଁ ଦୁଇଟା ଯାକ ଜିନିଷ ହେଉଛି ବେସ୍, ଯେଉଁ ଦୁଇଟା ଯାକ ଜିନିଷର ଭିତ୍ତିଭୂମି ଭିତରୁ ଗୋଟେ ପିଢ଼ି ତିଆରି ହୁଏ, ଯେଉଁ ଦୁଇଟା ଯାକ ଜିନିଷର ଭିତ୍ତିଭୂମି ଦେଖେଇ ଦିଏ ଆସନ୍ତା ଦିନର ଭାରତ, ପଢ଼େଗା ଭାରତ, ବଢ଼େଗା ଭାରତ, ବିଶ୍ୱଗୁରୁ ଭାରତ, ନଚେଗା ଭାରତ, ଇଏ ସବୁ ଚେହେରା ତିଆରି କରିବା ପାଇଁ ପ୍ରାଥମିକ ଆବଶ୍ୟକତା ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଚିତ୍କାର କରି କହୁଥିଲେ, ଦେଖ ଚାଇନାକୁ, 100 ଟଙ୍କା ଯେତେବେଳେ ସେମାନେ ଖର୍ଚ୍ଚ କରୁଛନ୍ତି ସାମଗ୍ରିକ ବଜେଟ୍ ବ୍ୟବସ୍ଥାରେ, 20 ଟଙ୍କା ସିଧାସଳଖ ଭାବରେ ଏଜୁକେସନ୍ ବାବଦରେ ଖର୍ଚ୍ଚ କରୁଛନ୍ତି। ଇଏ ମନମୋହନ ସିଂ ଶିକ୍ଷାର ବଜେଟକୁ ଆଣିକି 4%ରେ ପହଞ୍ଚାଇଲେଣି, ଅନ୍ତତଃ 7%ରେ ପହଞ୍ଚାଇବାର ଆବଶ୍ୟକତା ଅଛି। କିନ୍ତୁ ମନମୋହନ ସିଂ ସେଦିନ 4%ରେ ପହଞ୍ଚେଇଥିଲେ, ଇଏ ଖସି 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 2.5%କୁ ଆସି ପହଞ୍ଚିଲାଣି ସାଧାରଣ ଶିକ୍ଷାର ବଜେଟ୍। ଇଏ ହେଉଛି ବଜେଟ୍ର ମୁଖ୍ୟ ସାରମର୍ମ। ଅନେକ କଥା, କେତେବେଳେ ଆନ୍ଧ୍ରକୁ ସହାୟତା ଦେଉଛନ୍ତି, କେତେବେଳେ ବିହାରକୁ ସହାୟତା ଦେଉଛନ୍ତି, କେତେବେଳେ ଇଏ ଦେଶରେ ଅନେକ କିଛି ରାଜ୍ୟ ଅଛି ବୋଲି ଭୁଲି ଯାଉଛନ୍ତି। ସିଏ ତ ସେକେଣ୍ଡାରୀ ବିତର୍କ। ଆଜି ଯଦି ଆନ୍ଧ୍ରକୁ ସହାୟତା ଦେଉଛନ୍ତି, ଆନ୍ଧ୍ର ତା ଗୋଡ଼ରେ ଛିଡ଼ା ହେଇପାରିବ ଓଡ଼ିଶାକୁ ହତ୍ୟା ନ କରି, ତେବେ ଛିଡ଼ା ହଉ। ବିହାର ଯଦି ତାର ନିଜେ ଶକ୍ତିଶାଳୀ ହେଇପାରିବ, ତେବେ ଶକ୍ତିଶାଳୀ ହଉ। କିନ୍ତୁ ତାର ଅର୍ଥ ନୁହେଁ ଓଡ଼ିଶା, ତାମିଲନାଡ଼ୁ, ବଙ୍ଗଳା ଇଏ ସମସ୍ତଙ୍କର ହତ୍ୟା କରିକି ଇଏ ସମସ୍ତଙ୍କର ଲାଭକୁ, ଇଏ ସମସ୍ତଙ୍କର ଟିକସକୁ ଆମେ ନେଇକି ତା ଭିତରେ ଭର୍ତ୍ତି କରିବୁ। କାରଣ ଆମର ଆସନ ଦରକାର, ଆମର କ୍ଷମତା ଦରକାର, ଆମର ଚୌକି ଦରକାର। ଇଏ ଗଣତନ୍ତ୍ରର ଆଭିମୁଖ୍ୟ ନୁହେଁ। ଇଏ ଯେକୌଣସି ବିକଶିତ ରାଷ୍ଟ୍ର ବା ବିକାଶଶୀଳ ବୋଲି ଯଦି କୁହାଯାଇପାରେ, ଆଉ କ'ଣ 5 ଟ୍ରିଲିୟନ୍ ଅର୍ଥନୀତିକି ଆମେ ପହଞ୍ଚିଯିବୁ କେତେ ବର୍ଷ ପରେ ବୋଲି ଯଦି କୁହାଯାଇପାରେ, ସେ ରାଷ୍ଟ୍ରର ଚେହେରା ଏହା ନୁହେଁ। 48,20,512 କୋଟି ଟଙ୍କାରୁ 1,20,627 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ ଏଥର ଶିକ୍ଷା ବାବଦରେ, ଯାହାର ପରିମାଣ ହେଉଛି 2.5%। ସାମଗ୍ରିକ ଭାରତବର୍ଷର ବଜେଟ୍ର 2.5% ଆମେ ଖର୍ଚ୍ଚ କରିବୁ ତମାମ ଶିକ୍ଷା ବ୍ୟବସ୍ଥା ପାଇଁ। ଇଏ ହେଉଛି ସରକାରଙ୍କର ଆଭିମୁଖ୍ୟ। ମନମୋହନ ସିଂଙ୍କ ବେଳେ ସେ 4% ଥିଲା। 48,20,512 କୋଟି ଟଙ୍କା ସାମଗ୍ରିକ ବଜେଟ୍ରୁ ଆମେ 90,958 କୋଟି ଟଙ୍କା, 90,958 କୋଟି ଯାହାକୁ ଶତକଡ଼ା ପକାଇଦେଲେ 1.88% ଆମେ ଖର୍ଚ୍ଚ କରିବୁ ସ୍ୱାସ୍ଥ୍ୟ ପାଇଁ। ଏ ଦେଶରେ ସମସ୍ତେ ସ୍ୱାସ୍ଥ୍ୟବାନ ହେଇସାରିଛନ୍ତି, ସମସ୍ତେ ଟନିକ୍ ଖାଇସାରିଛନ୍ତି, ସମସ୍ତଙ୍କୁ ଈଶ୍ୱର କୃପା, ଈଶ୍ୱର କରୁଣା କରିସାରିଛନ୍ତି, ମନ୍ଦିରକୁ ଯାଇ ପାଦୁକା ପ୍ରାପ୍ତି କରିଛନ୍ତି, ସକାଳୁ ଉଠି ଯୋଗ କରି ସୁସ୍ଥ ଅବସ୍ଥାରେ ଚାଲିଛନ୍ତି। ସେଥିପାଇଁ ଏ ଦେଶରେ ଆମେ ସ୍ୱାସ୍ଥ୍ୟ ପାଇଁ ବଜେଟରେ ପଇସା ରଖିବୁ ନାହିଁ। ଇଏ ହେଉଛି ସରକାରଙ୍କର ମାନସିକତା। ଯେଉଁ ଚାଇନା କଥା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଭାଷଣ ମାରୁଥିଲେ, ଟିକିଏ ମନେ ପକାଇ ଦେଉଛୁ, 2019 ମସିହାରେ ଭାରତବର୍ଷର ବଜେଟ୍ ଥିଲା 28 ଲକ୍ଷ କୋଟି ଟଙ୍କା। ଚୀନର ଶିକ୍ଷା ବାବଦରେ ଖର୍ଚ୍ଚ ଥିଲା 29.50 ଲକ୍ଷ କୋଟି ଟଙ୍କାରୁ ଅଧିକା। ଏଇଥିପାଇଁ ଚୀନ ଆଜି ବିଶ୍ୱକୁ ଦଖଲ କରିବାକୁ ଯାଉଛି। ଚୀନ ତା ବଳରେ, ଯେଉଁ ବଳରେ ଦଖଲ କରିବାକୁ ଯାଉଛି, ସିଏ ହେଉଛି ଚୀନବାସୀଙ୍କର ଶିକ୍ଷା, ଚୀନବାସୀଙ୍କର ସ୍ୱାସ୍ଥ୍ୟ ଏବଂ ସରକାରର ଦାୟିତ୍ୱ। ଆମକୁ ନଳାରୁ ଗ୍ୟାସ୍ କାଢ଼ିବାକୁ ଅଛି। ଗଣେଶଙ୍କ ହାତୀ ମୁଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବୋଲି ବୁଝେଇ ଦେଇ ସାଟିସ୍ଫ୍ୟାକ୍ସନ୍ ପାଇଯିବାର ଅଛି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ରେଖାରେ ରହିଲେ ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ ହୁଏ। ତାକୁ ଯିଏ ବୁଝଉଛି, ସେ କଥା ଆଲୋଚନା କରୁଛି, ସଭା ସମିତି କରୁଛି, ତା ପାଖକୁ ଗୁଣ୍ଡା ପଠେଇ ଟେକା ପକେଇ ତା ସଭାକୁ ଭଣ୍ଡୁର କରିବାର ଅଛି। ଅତଏବ ଏକ ମୂର୍ଖ ଅଧାପାଠୁଆ ବାହିନୀ ତିଆରି କରିବାକୁ ଅଛି। ସେଥିପାଇଁ ଗୋଟେ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷା ନାଗରିକର ମୌଳିକ ଅଧିକାର କରେଇ ଦେବୁ ନାହିଁ, ସ୍ୱାସ୍ଥ୍ୟର ଅଧିକାର ସାଧାରଣ ଜନତାକୁ ଦେବୁ ନାହିଁ। ଏ ଆଭିମୁଖ୍ୟକୁ ନେଇ ସରକାର ଚାଲିଛି, ଏ କଥାକୁ ଲକ୍ଷ୍ୟ କରିବାକୁ ହେବ। ଶିକ୍ଷାର ତଣ୍ଟି ଯଦି ନ ଚିପିବୁ, ତେବେ ଭାରତବାସୀ କେମିତି ବିଶ୍ୱାସ କରିବେ? ବାଦଲ ଯେତେବେଳେ ଥାଏ, ତା ଉପରେ ବିମାନ ପଳେଇଲେ ରାଡାର ତାକୁ ଧରିପାରେ ନାହିଁ। କେମିତି ଲୋକ ବିଶ୍ୱାସ କରିବେ, ନଳାରୁ ଗ୍ୟାସ୍ ଉଠିଲା ବେଳେ ତା ଉପରେ ଗୋଟେ କଡ଼େଇ ଥୋଇଦେଲେ ସେ କଡ଼େଇରୁ କଲେକ୍ସନ୍ କରିକି ଯେଉଁ ଗ୍ୟାସ୍ ବାହାରିବ, ସେ ଗ୍ୟାସ୍ରେ ଚାହା ହେଇପାରିବ? ଏକଥାକୁ ଭାରତବାସୀ କେମିତି ବିଶ୍ୱାସ କରିବେ? ପିଲାଙ୍କୁ ନ୍ୟୁଟ୍ରିସନ୍ ବେସ୍ ସବସିଡ଼ିର ଆବଶ୍ୟକତା ଅଛି। ଖାଦ୍ୟରେ ପୋଷକ ତତ୍ତ୍ୱର ଆବଶ୍ୟକତା ଅଛି। ପୋଷକ ତତ୍ତ୍ୱ ପାଇଲେ ଶାରୀରିକ ଭାବରେ ଶିଶୁର ଅଭିବୃଦ୍ଧି ହେବ, ମାନସିକ ଭାବରେ ମଧ୍ୟ ଅଭିବୃଦ୍ଧି ହେବ। ଯଦି ଆମେ ନ୍ୟୁଟ୍ରିସନ୍ ବେସ୍ ସବସିଡ଼ିକୁ ଘଟେଇ ଦେବୁ, ନ୍ୟୁଟ୍ରିସନ୍ ବେସ୍ ସବସିଡ଼ିକୁ କାଟିଦେବୁ ଏବଂ ସ୍ମାର୍ଟଫୋନ୍ରେ ଦେଖାଇଦେବୁ, ଦେଖ, ପେଟକୁ ପିଠି ଯଦି ଲାଗିଯାଏ, ତୁମ ସ୍ୱାସ୍ଥ୍ୟ ଠିକ୍ ରହିବ, ତୁମେ ନିରୋଗ ରହିବ, ତୁମର ମାନସିକ ଶକ୍ତି ବଢ଼ିବ। ତମେ ଏଇ ପେଟ ପିଠି ଲଗାଉଥିବା ଗୁରୁଙ୍କ ଭଳିଆ ସମସ୍ତେ ଗୋଟାଏ ଗୋଟାଏ ଗୁରୁ ହେଇଯିବ, ସମସ୍ତଙ୍କର ଗୋଟାଏ ଗୋଟାଏ ଜେଟ୍ ରହିବ, ଦେଶ ବିଦେଶ ବୁଲିବ। 2023 ମସିହାରେ ସର୍ବଶିକ୍ଷା ଅଭିଯାନରେ ବଜେଟରେ ଅନୁମୋଦନ ହୋଇଥିଲା 37,453 କୋଟି ଟଙ୍କା। 2024 ଇଲେକ୍ସନ୍ ସରିଗଲା, 2024 ବଜେଟରେ ସରକାର ଅନୁମୋଦନ କଲେ 37,500 କୋଟି ଟଙ୍କା। 453 କୋଟିରୁ 37,500 କୋଟି, 47 କୋଟି ଟଙ୍କା ବଢ଼ିଲା। 47 କୋଟି ଟଙ୍କା ବୋଧହୁଏ ଗୋଟା ଗୋଟାଏ ଏମ୍ପି ଜିତିବା ପାଇଁ ନିଜର ସଂସଦୀୟ କ୍ଷେତ୍ର ନିର୍ବାଚନ ମଣ୍ଡଳୀରେ ଏ ଭୋଟ ବେଳେ ଖର୍ଚ୍ଚ କରିଥିବେ। ଯଦି କିଏ କାନରେ ପଚାରିବେ, ସେ ସତ କଥା କହିବେ। ପୁଣି ମୁଦ୍ରାସ୍ଫୀତିର ହାରକୁ ବି ଦେଖିବାକୁ ପଡ଼ିବ। ଯଦି 37,453 କୋଟି ଟଙ୍କା ବରାବର ଭାବରେ ଖର୍ଚ୍ଚ ହେଉ ବୋଲି ସରକାର ଚାହାନ୍ତି, ତେବେ ଅନ୍ତତଃ ତାକୁ 40,000 କୋଟି କରିବାର ଆବଶ୍ୟକତା ଥିଲା। କିନ୍ତୁ ସରକାର ଚାହାନ୍ତି ସମଗ୍ର ଶିକ୍ଷା ଅଭିଯାନରେ ଏତେ ପିଲା ପାଠ ପଢ଼ିବା କ'ଣ ଦରକାର? ପିଏମ୍ ପୋଷଣ ଯୋଜନା 12,688 କୋଟି ଟଙ୍କା ଥିଲା ଗତ ବର୍ଷ, ଏ ବର୍ଷ 12,468 କୋଟି ଟଙ୍କା। ମାନେ ଏ ବର୍ଷ ଆଉ ଧୀରେ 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 ଇଏ ଆଲଟମେଣ୍ଟ ଶୂନରେ ଯାଇ ପହଞ୍ଚିବ। ଆଉ ବଜେଟ୍ ଉପରେ ଆଲୋଚନା କରିବାର ଆବଶ୍ୟକତା ପଡ଼ିବନି, ଟେବୁଲ ଦେଖିବା ଆବଶ୍ୟକତା ପଡ଼ିବନି, ତାକୁ ଖୋଜିବାକୁ, ତାକୁ ଦେଖିବାକୁ, ତାକୁ ବୁଝିବାକୁ ଲୋକଙ୍କର ଆଉ ଆବଶ୍ୟକତା ନଥିବ ଏ ଦେଶରେ। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟର ଭିତ୍ତିଭୂମି, 7,980 କୋଟି ଟଙ୍କା ଥିଲା ଗତ ବର୍ଷ ବଜେଟ୍। ଇଏ ବର୍ଷର ବଜେଟ୍ ହେଉଛି 7,000 କୋଟି, ପାଖାପାଖି 1,000 କୋଟି ଟଙ୍କା କମ୍। ଏ ଦେଶରେ ରାସ୍ତା ଉପରେ ମା ପିଲାକୁ ପ୍ରସବ କରେ। ଏ ଦେଶରେ ମୋବାଇଲ ଫୋନ୍ର ଲାଇଟ୍ରେ ଡାକ୍ତର ଅପରେସନ୍ କରେ। ଇଏ ଦେଶରେ ଖଟ ଉପରେ ରୋଗୀ ଶୋଇଥାଏ, ତଳେ ପାଣି ଯାଉଥାଏ, ନଚେତ୍ ରୋଗୀର ଖାଦ୍ୟ ରୋଗୀ ଗୋଟେ ପଟୁ ଖାଉଥାଏ, ଆର ପଟୁ କୁକୁର ଖାଉଥାଏ, ଦେଖିବା ପାଇଁ ଲୋକ ନଥାନ୍ତି। ଇଏ ଦେଶରେ ନକଲି ଡାକ୍ତର ତାବିଜ ଦେଇକି ରୋଗୀ ଭଲ କରେ। 1,000 କୋଟି ଟଙ୍କା ଏ ବର୍ଷ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିରେ ସରକାର କମ୍ ଆଲୋକେଟ୍ କରିଛନ୍ତି। ଗ୍ରାମୀଣ କ୍ଷେତ୍ରରେ ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଅଛି? ସରକାର ତ ଇନ୍ସୁରାନ୍ସ ଦେଉଛନ୍ତି।
ଇନ୍ସୁରାନ୍ସ ଦେଉଛୁ, ଇନ୍ସୁରାନ୍ସ ଦେଉଛୁ, ବୀମା ଦେଉଛୁ, ପ୍ରତିଯୋଗିତା ଚାଲୁଛି, କେଉଁ ବୀମାକୁ କିଏ ନେବ, କେଉଁ ଇନ୍ସୁରାନ୍ସ କିଏ ନେବ। କେତେଟା ଆପୋଲୋ ହସ୍ପିଟାଲ, କେତେଟା କଳିଙ୍ଗ ହସ୍ପିଟାଲ, କେତେଟା କେୟାର ହସ୍ପିଟାଲ, କେତେଟା କ'ଣ ମେଦାନ୍ତ ନା ବେଦାନ୍ତ ହସ୍ପିଟାଲ ଗ୍ରାମାଞ୍ଚଳରେ ଅଛନ୍ତି। ଯଦି ସେଠି ପଇସା ପହଞ୍ଚୁଛି ଲୋକଙ୍କ ପାଖରେ, ତେବେ ହସ୍ପିଟାଲ ସେଠି ପହଞ୍ଚିବାର ଅସୁବିଧା କ'ଣ ଅଛି? ବ୍ୟବସାୟର ତ ନିୟମ ସେଇଆ। ସିଧାସଳଖ ଭାବରେ କିଛି ଲିମିଟେଡ଼ ଲୋକ ସ୍ୱାସ୍ଥ୍ୟର ଅଧିକାର ପାଇବେ, ସ୍ୱାସ୍ଥ୍ୟ ସେବା ପାଇବେ। ଯାହା ପାଖରେ ପଇସା ଅଛି ସେ ପାଠ ପଢ଼ିବ, ଆମେରିକା ଯିବ ପାଠ ପଢ଼ିବା ପାଇଁ, ଅଷ୍ଟ୍ରେଲିଆ ଯିବ ପାଠ ପଢ଼ିବା ପାଇଁ। ଏଠୁ ତ ମୂଳୁଷ ପାଠ ପଢ଼ିନଥିବ, ପଞ୍ଚମ ସପ୍ତମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ତାକୁ ଅ ଆ ଆସୁନଥିବ, ଆମେ ତାକୁ ସାର୍ଟିଫିକେଟ୍ ଧରେଇ ଦେଇଥିବୁ, ସେ ପାଠ ଆଉ କ'ଣ ପଢ଼ିବ? ସେ ଆସିବ, ନାଗିନ ନାଚିବ ଇଲେକ୍ସନ୍ ବେଳେ। ଇଏ ହେଉଛି ସରକାରଙ୍କର ଅସଲ ଆଭିମୁଖ୍ୟ। ନିର୍ମଳା ସୀତାରମଣ କହିଲେ, "Education loan is a priority." Yes, it is a priority. ଉଚ୍ଚ ଶିକ୍ଷାର ଲୋନ୍ ପାଇଁ, ଋଣ ପାଇଁ 300 କୋଟି ବ୍ୟବସ୍ଥା କରିଛନ୍ତି। 48 ଲକ୍ଷ କୋଟିରୁ ତମାମ ଦେଶର ଉଚ୍ଚ ଶିକ୍ଷା ନେବା ପାଇଁ ଯେଉଁ ଯୁବକ ଯୁବତୀମାନେ ଆଗ୍ରହୀ, ତାଙ୍କ ପାଇଁ। ବ୍ରେନ୍କୁ ଖୋକଲା କରିଦିଅ, ମସ୍ତିଷ୍କକୁ ଖୋକଲା କରିଦିଅ। ଯାହା ଭିତରେ ମସ୍ତିଷ୍କ ଅଛି, ଯାହା ଭିତରେ ବ୍ରେନ୍ ଡେଭଲପ୍ ହେଲା, ଏଭଳି ପରିବେଶ ଭିତରେ ତାକୁ ଛାଡ଼ିଦିଅ, ସେ ଜୀବନ ବିକଳରେ କଲବଲ ହେଇକରି ବିଦେଶ ପଳାଇବ। ନ୍ୟୁଟ୍ରିସନ୍ ବେସ୍ ସବସିଡ଼ି ଯେଉଁଟାକ ଥିଲା, ମାନେ ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ମିଳିବ, ସେ ବେସ୍ରେ ଯେଉଁ ସବସିଡ଼ି ଥିଲା, ଏ 2022 ମସିହାରେ ସରକାର ବଜେଟରେ ଆଲୋକେଟ୍ କଲେ 86,000 କୋଟି ଟଙ୍କା। 2023ରେ ଲକ୍ଷ କୋଟି ଟଙ୍କା ହେବା କଥା, କିନ୍ତୁ 2023ରେ ଇଏ ପହଞ୍ଚିଲା 60,300 କୋଟି ଟଙ୍କାରେ। ଏ ବର୍ଷ ବଜେଟରେ ତା'ର ପରିମାଣ ହେଉଛି 45,000 କୋଟି ଟଙ୍କା। ମୁଦ୍ରାସ୍ଫୀତିର ହିସାବକୁ ଆପଣ ଦେଖିଦିଅନ୍ତୁ, ମାପି ଦିଅନ୍ତୁ। ନ୍ୟୁଟ୍ରିସନ୍ ଫୁଡ଼୍ ପାଇଁ ବଜେଟରେ ସରକାରଙ୍କର, ମାନେ ପିଲା, ଏମାନେ ଆମ ପିଲା, ଏମାନେ ଦେଶର ପିଲା, ଦେଶର ଭବିଷ୍ୟତ, ତାଙ୍କ ପାଇଁ ଇଏ ଖର୍ଚ୍ଚ ହେବ। ଇଏ ଗୋଟେ ପିଢ଼ି ଆଗକୁ ଆଗକୁ ବଢ଼ିବେ, ମାନସିକ ଭାବରେ ସୁସ୍ଥ ହେବେ, ଶାରୀରିକ ଭାବରେ ସୁସ୍ଥ ହେବେ, ତାପରେ ଯାଇ ପଢ଼ିବେ, ତାପରେ ଯାଇ ବୁଦ୍ଧି ଖର୍ଚ୍ଚ କରିବେ, ତାପରେ ଯାଇ ଚାଇନା ସହିତ ଲଢ଼ିବେ। ବ୍ୟବସାୟରେ ଲଢ଼ନ୍ତୁ, ଯୁଦ୍ଧ କ୍ଷେତ୍ରରେ ଲଢ଼ନ୍ତୁ, ଶିକ୍ଷାରେ ଲଢ଼ନ୍ତୁ, ସ୍ୱାସ୍ଥ୍ୟରେ ଲଢ଼ନ୍ତୁ, ମାନବ ସମ୍ବଳ ଭାବରେ ଲଢ଼ନ୍ତୁ, ନ୍ୟୁଟ୍ରିସନର ବଜେଟ୍ ଏଇଠି ପହଞ୍ଚିଛି। ହାୟର ଏଜୁକେସନ୍, ଉଚ୍ଚ ଶିକ୍ଷା ପାଇଁ 1554 କୋଟି ଟଙ୍କା ବଜେଟ୍ ଥିଲା ଗତ ବର୍ଷ। 1554 କୋଟି ଏ ବର୍ଷ ପହଞ୍ଚିଛି 1545 କୋଟି। ଯଦି ମୁଦ୍ରାସ୍ଫୀତିର ହିସାବକୁ ଦେଖିବେ, ତେବେ ସିଏ ହେଉଛି 1000 କୋଟି ଟଙ୍କା। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଆମର ଗବେଷଣା ହେବ, ଗବେଷଣାରୁ ବିକାଶ ହେବ। ଆପଣ ଦେଖିଥିବେ, ବିଭିନ୍ନ ଜାଗାକୁ ଗଲେ ଏଇ କୋଭିଡ଼ ସମୟରେ ନରେନ୍ଦ୍ର ମୋଦି କେମିତି ମୁହଁ ଗଳେଇକରି ଟେଷ୍ଟ ଟ୍ୟୁବ୍ ଭିତରେ ଦେଖନ୍ତି କ'ଣ ହେଉଛି ଗବେଷଣା, ବିଜ୍ଞାନ କେଉଁଠି ପହଞ୍ଚିଛି, ଆଉ କେଉଁଠି ପହଞ୍ଚିବାର ଅଛି। ସେ ପାଇଁ ସରକାର ଗୋଟେ ବଡ଼ ଘୋଷଣା କଲେ, 2023 ମସିହାରେ ଆମେ 50,000 କୋଟି ଟଙ୍କା ଖର୍ଚ୍ଚ କରିବୁ ଏ ଦେଶରେ। ଯେତେବେଳେ ଇଣ୍ଡେକ୍ସ ବାହାରିଲା, ଯେତେବେଳେ ତାର ଟେବୁଲ ବାହାରିଲା, ସେତେବେଳେ ଜଣାପଡ଼ିଲା ସରକାର 10,000 କୋଟି ଦେବେ, ପ୍ରାଇଭେଟ୍ ସିଷ୍ଟମରୁ 40,000 କୋଟି ଟଙ୍କା ଆସିବ। ସରକାର ସେ ବର୍ଷ 2000 କୋଟି ଟଙ୍କା ଦେଇ କାମ ସାରିଦେଲେ। ଇଏ ହେଉଛି ସରକାରଙ୍କର ମାନସିକତା। ଗୋଟାଏ ବିଦେଶ ଗସ୍ତ ଖର୍ଚ୍ଚ 2000 କୋଟିରୁ ଅଧିକା, କାରଣ ଆମେ ହେବୁ ବିଶ୍ୱଗୁରୁ। ବିଦେଶରେ ଯେଉଁମାନେ ଅଛନ୍ତି NRI, non resident Indians, ଆମ କ୍ୟାମେରା ଟିମ୍, ବଛା ବଛା କ୍ୟାମେରା ଟିମ୍ ସେଠିକି ଯାଇଥିବେ। ସେଠି ବ୍ୟବସ୍ଥା କରିବୁ, ସେମାନେ ମୁହଁରେ ମୁଖା ପିନ୍ଧି ମୋଦି ମୋଦି ରଡ଼ି ଛାଡ଼ିବେ। ତାପରେ ଦେଖିବୁ, ଦେଖ ମୋଦିଙ୍କୁ କେମିତି ପ୍ରଶଂସା କରୁଛନ୍ତି। ତା ଆର ଦିନ ସକାଳୁ ଚିନ୍ତା କରିବାର ଅଛି, ଯେଉଁମାନେ ବିଦେଶରେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ ମୋଦି ମୋଦି କହି ନାଚୁଛନ୍ତି, ସେମାନେ ଆଉ ଭାରତ ଫେରିବେ କି? ଫେରିଲେ ତାଙ୍କ ପିଲାଙ୍କୁ ଆପଣଙ୍କ ଗ୍ରାମର ଉପ୍ରା ବିଦ୍ୟାଳୟରେ ପାଠ ପଢ଼େଇବେ କି? ଅଙ୍ଗନବାଡ଼ି, ଛୋଟ ଛୋଟ ଶିଶୁ ପୁଷ୍ଟିକର ଖାଦ୍ୟ ପାଇବେ, ବୌଦ୍ଧିକ ବିକାଶ ହେବ। 2023 ମସିହାରେ ଅଙ୍ଗନବାଡ଼ି ପାଇଁ 21,523 କୋଟି ଟଙ୍କା ବଜେଟ୍ ଥିଲା। 2024ରେ ସେ ପହଞ୍ଚିଗଲା 20,200 କୋଟି ଟଙ୍କାରେ। କାଟି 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 କେଉଁଠୁ କାଟିବେ ସରକାର? ନିଜର ସୁସ୍ଥ ସବଳ ଚୌକି ସଜାଡ଼ିବା ପାଇଁ କେଉଁଠୁ କାଟିବେ? ପିଲାଙ୍କ ପେଟରୁ କାଟିବେ। କେଉଁଠୁ କାଟିବେ? ପିଲାଙ୍କର ବୁଦ୍ଧିମତାରୁ କାଟିବେ। କେଉଁଠୁ କାଟିବେ? ସାଧାରଣ ମଣିଷର ସ୍ୱାସ୍ଥ୍ୟ ସେବାରୁ କାଟିବେ। ଇଏ ହେଉଛି ସରକାରଙ୍କର ଭିଜନ, ବିଶ୍ୱଗୁରୁର ଟାର୍ଗେଟ। ଇଏ ହେଉଛି ସରକାରୀ ତଥ୍ୟ, ମୁଁ ଯାହାକୁ ଆପଣ ଗୁଗୁଲ କରିପାରନ୍ତି। ନାଳନ୍ଦା ୟୁନିଭର୍ସିଟି ସରକାର କଲେ ବିହାରରେ। ଏବେ ନାଳନ୍ଦା ୟୁନିଭର୍ସିଟିର ପୁନର୍ବିନ୍ୟାସ ହେବ। ରାଜଗିରି ବିଶ୍ୱବିଦ୍ୟାଳୟ ବିଶ୍ୱର ଆନ୍ତର୍ଜାତିକ ସ୍ତରର ବିଶ୍ୱବିଦ୍ୟାଳୟ ଏ ଦେଶରେ ଥିଲା। ଏ ଦେଶରେ ଇତିହାସ ସମୃଦ୍ଧ। ତମାମ ଏସିଆରୁ ଲୋକ ଧାଇଁ ଆସୁଥିଲେ ଏଠିକି ବିଦ୍ୟା, ବୁଦ୍ଧି, ଜ୍ଞାନର ଗବେଷଣା କରିବା ପାଇଁ, ଆଗକୁ ବଢ଼ିବା ପାଇଁ।
ନାଳନ୍ଦା ବିଶ୍ୱବିଦ୍ୟାଳୟ is a tourism project. Nalanda ବିଶ୍ୱବିଦ୍ୟାଳୟ ଶିକ୍ଷାର ପ୍ରୋଜେକ୍ଟ ନୁହେଁ। ଇଏ ହେଉଛି ସରକାରଙ୍କର ମାନସିକତା। ଲୋକେ ଆସିବେ, ଚିତ୍ର ହେଇଥିବ, ଦେଖିବେ, ଟୁରିଜିମ୍ରୁ ଆମେ ପଇସା ପାଇବୁ। ଇଏ ଶିକ୍ଷା ପାଇଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ନୁହଁ, ଇଏ ଟୁରିଜିମ୍ ଇଣ୍ଡେକ୍ସ ଭିତରେ ରହିଛି ନାଳନ୍ଦା ବିଶ୍ୱବିଦ୍ୟାଳୟ। ମାନସିକତାକୁ ଲକ୍ଷ୍ୟ କରନ୍ତୁ। ଆମେ ସେଭଳିଆ ସେଇ ମାନର ଏକ ବିଶ୍ୱବିଦ୍ୟାଳୟ ତିଆରି କରିବୁ ନାହିଁ। ଆମର ଏଇଭଳିଆ ଏକ ବିଶ୍ୱବିଦ୍ୟାଳୟ ଥିଲା, ଲୋକ ମନ୍ତ୍ରପାଠ କରୁଥିଲେ, ଯନ୍ତ୍ରପାଠ। ଆମେ ଧରି ନେଇଛୁ ଅତୀତରେ ଇତିହାସରେ ଜ୍ଞାନ ବିଜ୍ଞାନ ମାନେ କେବଳ ମନ୍ତ୍ର, ଯନ୍ତ୍ର ଆଉ ତନ୍ତ୍ର ଭାରତବର୍ଷରେ ଥିଲା, ତାକୁ ଦେଖିବା ପାଇଁ ଟୁରିଷ୍ଟମାନେ ଆସିବେ। ଇଏ ହେଉଛି ସରକାରଙ୍କର ମାନସିକତା। ତାପରେ ଗୁରୁ ବୋଲି କହିବେ। ଗୁରୁ ବୋଲି କହିଲେ ଆମକୁ ଗୋଟେ ଗୁରୁ ଚେହେରା ଦେଖାଯାଏ, ଯେ କଛା ପିନ୍ଧିଥିବ, ଚୁଟି ରଖିଥିବ, ବାଡ଼ି ଧରିଥିବ, ବାନପ୍ରସ୍ଥ ନେଇଥିବ, ସନ୍ନ୍ୟାସ ନେଇଥିବ। ସେଇଭଳିଆ ଲୋକ, ସେଇଭଳିଆ ଚେହେରା ଦେଖିବା ପାଇଁ ବାହାରୁ ଲୋକ ଆସିବେ। ବିଶ୍ୱବିଦ୍ୟାଳୟକୁ ଲୋକ ଆସିଲେ, ଆମେ ସେଥିପାଇଁ ବିଶ୍ୱବିଦ୍ୟାଳୟ ତିଆରି କଲୁ। This is the attitude of the government. ସହର ସ୍ମାର୍ଟ ହେବ, ଲୋକ ସ୍ମାର୍ଟ ହେବେ, ବୁଦ୍ଧିମତ୍ତା ସ୍ମାର୍ଟ ହେବ, ରାହାଗିରି ହେବ, ସାଇକେଲ ଚାଲିବା ପାଇଁ ଟ୍ରାକ୍ ହେବ। ସ୍ମାର୍ଟ ସିଟି, ସ୍ମାର୍ଟ ସିଟି, 500 ସ୍ମାର୍ଟ ସିଟି। ଲୋକ ଗାଁରୁ ସହରକୁ ଆସିବେ, ଶିକ୍ଷା ପାଇଁ ଆସିବେ, ଶିକ୍ଷା ଲାଭ କରିକିରି ଆସିବେ, ଏଠି ଶିକ୍ଷିତ ହେବେ, ଏଠି ପଣ୍ଡିତ ହେବେ, ଏଠି ଧନୀ ହେବେ, ଏଠି ପେଟ ପୋଷିବେ, ଏଠି ବିଳାସମୟ ଜୀବନଯାପନ କରିବେ। ସେଥିପାଇଁ ଆମେ ସ୍ମାର୍ଟ ସିଟି ତିଆରି କରୁ। 2023 ମସିହାରେ 8,000 କୋଟି ଟଙ୍କା ବିନିବେଶ ହେଲା ତା ଭିତରେ ସ୍ମାର୍ଟ ସିଟି ପ୍ରୋଜେକ୍ଟ। ଗୋଟେ ଗୋଟେ ବୁଲଡୋଜର ଧାଇଁଲା, ସ୍ମାର୍ଟ ସିଟି ହେଉଛି। ଯେଉଁଠି ଫୁଟପାଥ, ଯେଉଁଠି ଉଠା ଦୋକାନୀ, ଯେଉଁଠି ଗାଁରୁ ଆସିଥିବା ମଣିଷ, ଯେଉଁଠି ଚାଷକୁ ନିର୍ଭର କରି ବଞ୍ଚି ପାରୁନଥିବା ମଣିଷ ଆସି ବସିଛି, ତାକୁ ଟେକିକି ଏଠୁ ଫୋପାଡ଼। ଆମେ ସ୍ମାର୍ଟ ସିଟି ତିଆରି କରିବୁ। ରିଲାଏନ୍ସ ଫ୍ରେଶରୁ ଲୋକ ଯିବେ, ମାର୍କେଟିଂ କରିବେ, ଲିଫ୍ଟରେ ଚଢ଼ିବେ, ଏସି ଘରେ ବସିବେ, ଫୋନ୍ କଲେ ଘରକୁ ଖାଦ୍ୟ ଆସି ପହଞ୍ଚିବ। ପୁରା ସ୍ମାର୍ଟ ହେଇଯିବେ ସମସ୍ତେ, ଯେମିତି smart phone, smart girl, smart boy, smart city. 2023 ମସିହାରେ 8,000 କୋଟି ଟଙ୍କା, 24 ମସିହାରେ 2400 କୋଟି ଟଙ୍କା, 500 ସ୍ମାର୍ଟ ସିଟି ପାଇଁ। ଗୋଟିଏ ସ୍ମାର୍ଟ ସିଟି ପାଇଁ 1000 କୋଟି ଟଙ୍କା ଦରକାର। କିଛି ୱାଇଫାଇ, କିଛି ବଡ଼ ବଡ଼ ବୋର୍ଡ଼, କିଛି ବିଜ୍ଞାପନ, ପ୍ରତ୍ୟେକ ଦିନ ଖବରକାଗଜରେ କିଛି ପେଜ୍ ବିଜ୍ଞାପନ, ଡ୍ୟାନ୍ସିଂ ଗାର୍ଲ, ରାହାଗିରି, ସାଇକେଲ ପାଇଁ ଟ୍ରାକ୍, ଘିର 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 ସ୍ମାର୍ଟ ସିଟି ଢୁସ୍। ଲୋକ କିନ୍ତୁ ଭାବିବେ ଏ ସରକାରଟା ଅଛି, ଡୁଇଂ ଡୁଇଂ ସମଥିଙ୍ଗ ଡୁଇଂ। ତାଳି ବଜାଓ, ତାଲି ବଜାଓ, ମୁଖା ପହନୋ, ମୋଦି ଜି କି ଜୟ ବୋଲୋ, ଜୟ ବୋଲୋ। ଏ ପାଇଁ କିଛି ଲୋକ ଦରକାର। ନେତା ଯେତେବେଳେ ଆସୁଥିବେ ମୋଦିଙ୍କ ଦଳିଆ, ତା ଆଗରେ ଢିକଚାକ ଢିକ, ମନ ଡୋଲେ ରେ ତନ ଡୋଲେ ରେ, ନାଗିନ ନାଚୁଥିବେ। ମୂର୍ଖ ଗ୍ରୁପ। ଗୋଟେ ନାଗିନ ନାଚିବା ପାଇଁ ଗୋଟେ ଗୋଷ୍ଠୀ ଦରକାର, ଗୋଟେ ଗ୍ୟାଙ୍ଗ ଦରକାର, ଯିଏ କହୁଥିବେ ସବୁ ଥିଲା, ସବୁ ଥିଲା, ତମେ କିଛି ଜାଣିନ, ସବୁ ଥିଲା, ଯାହା ଯାଇଛି ସେଥିପାଇଁ ନେହେରୁ ଦାୟୀ, ଯାହା ବଢ଼ୁଛି ସେଥିପାଇଁ ମୋଦି ଦାୟୀ, ଜିନ୍ଦାବାଦ। ଏଇଭଳିଆ ଗୋଟେ ଗୋଷ୍ଠୀ ଦରକାର। ସେଥିପାଇଁ ଶିକ୍ଷାର ଯେତେ ତାଙ୍କ ବିଚାରରେ ବିକାଶ କରାଯାଇପାରେ, ସେ ବିକାଶ ପାଇଁ ବଜେଟର ଗ୍ରାଫକୁ ଯେତେ ଖସାଯାଇପାରେ, ତାହା ହିଁ ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ ବଜେଟର ଅସଲ ଆଭିମୁଖ୍ୟ ଆଜିର ସମୟରେ। ଏକଥା ଜଳ ଜଳ ସ୍ପଷ୍ଟ। 2024 ବଜେଟ୍, ନଗଦ ନିର୍ବାଚନ ଯାଇଛି, ଗୋଟେ ନିର୍ଭରଶୀଳ ସରକାର, ଏପଟେ ଗୋଟେ ଗୋଡ଼ରେ ଆନ୍ଧ୍ରା ବାବୁ, ଆର ଗୋଟେ ପଟେ ବିହାରୀ ବାବୁ, ଏମାନେ ସମର୍ଥନ ନଦେଲେ ସରକାର ଚାଲିବ। This is the infrastructure, this is the attitude towards health and education of a Vishwaguru government. ଏଇ ଯେଉଁ ଶିକ୍ଷାର ଯେଉଁ ବଜେଟ୍, ସେ ପ୍ରତିଯୋଗିତା ଭିତରେ ମଧ୍ୟବର୍ଗ ସବୁଠାରୁ ଅଧିକା ହନ୍ତସନ୍ତ ହେବ। ତା ପିଲାକୁ କୋଚିଂ ସେଣ୍ଟରକୁ ପଢ଼େଇବ, ଜାଗା ବିକିବ, ଗାଡ଼ି ବିକିବ, ବଳଦ ବିକିବ, ବିଲ ବିକିବ, ପିଲା ପାଠ ପଢ଼ିବ, ଡାକ୍ତର ହେବ, ଯେଉଁ ଲଢ଼େଇ କରିବ। କିନ୍ତୁ ସେପଟେ ଡାକ୍ତରଖାନାକୁ ଯେତେବେଳେ ପଠେଇବ ମେଡ଼ିକାଲ କଲେଜକୁ, ସେଠି ଡାକ୍ତର ଦିଆଯାଇନଥିବ। ବଜେଟ୍ ତ ଏଇଆ। ନିଜେ ଦେଖନ୍ତୁ, କଲେଜକୁ ଦେଖନ୍ତୁ, ସରକାରୀ କଲେଜକୁ ଦେଖନ୍ତୁ, ସେଠି ଅଧ୍ୟାପକଙ୍କ ସ୍ଥିତି ଦେଖନ୍ତୁ, ମେଡ଼ିକାଲ କଲେଜକୁ ଦେଖନ୍ତୁ। ଅତିଥି ଅଧ୍ୟାପକ ଆଣିବୁ, ୟା ଆଣିବୁ, ତା ଆଣିବୁ, କୋର୍ଟକୁ ଯାଇଛୁ, କେସ୍ ହେଇଛି, ଅପେକ୍ଷା କରୁଛୁ, ଆସିବେ ଏଚଓଡ଼ି ଆସିବେ, ରାଜନୀତି ଚାଲିଛି, ପଲିଟିକ୍ସ ଚାଲିଛି, ଇଏ ବିଜେପି ଲୋକ, ସିଏ ବିଜେଡ଼ି ଲୋକ, ସିଏ କଂଗ୍ରେସ ଲୋକ, ନଥିଙ୍ଗ। ବଜେଟ୍ରେ ପଇସା ନାହିଁ। ବଜେଟ୍ରେ ଆମେ ଆଲୋକେଟ୍ କରିନୁ ପଇସା ଦେବା ପାଇଁ ହେଲ୍ଥ ପାଇଁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଲେକ୍ଚରର ପାଇଁ ମେଡ଼ିକାଲ କଲେଜରେ। କଲେଜ କଥା ପଚାରେ କିଏ ଅଛି? ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଅଛି। ଯାହା 50% ମେଡ଼ିକାଲ କଲେଜ, ତାର ଅଧା ସିଟ୍ ବିକିଦେବୁ। ଏବଂ କୋର୍ଟ ଯେତେବେଳେ କହିବେ ଆଉ ଥରେ ପରୀକ୍ଷା ହେବନି, କହିବୁ ଜୟଗାନ ଜୟଗାନ, କୋର୍ଟ ଆମର ଜୟଗାନ କଲେ। ବାକି ଆମର ଅତୀତ ଅଧ୍ୟାୟରେ ମଧ୍ୟ ଆମେ କହିଛୁ ନିଟ୍ କେମିତି ଘୋଟାଲା ହେଇଛି, କେମିତି ସ୍କାଣ୍ଡାଲ ହେଇଛି। ଯେଉଁ ଗରିବ ପିଲାଟା ଯୋଗ୍ୟତା ରଖୁଛି, ତାକୁ ମଧ୍ୟ ଆମେ ବାହାର କରିଦେବୁ ସିଷ୍ଟମ ଭିତରୁ। ଇଏ ହେଉଛି ମାନସିକତା, ଇଏ ହେଉଛି ବିଚାର, ତାର ଚେହେରା ହେଉଛି ବଜେଟ୍। ଅତ୍ୟନ୍ତ ବିକାଶ ଫୁକିନି, ଯେମିତି ରକେଟ୍ ଦୀପାବଳି ଦିନ ମାରିଦେଲେ ବୋତଲ ଭିତରେ ତ କିନି ଉପରକୁ ପଳାଏ, ସେମିତି ବିକାଶଟା ଉପରକୁ ପଳାଉଛି। ଆକୁ ଭୋଗିବାକୁ ପଡ଼ିବ ଆମକୁ, ଆମ ପିଲାକୁ, ଆମ ନାତିକି, ପରବର୍ତ୍ତୀ ପିଢ଼ିକି।
ତମାମ ଦେଶର ବ୍ୟବସ୍ଥାଟା ଅସୁରକ୍ଷିତ ହେଇଯିବ। ଯେଉଁମାନଙ୍କ ହାତରେ ଏ ଦେଶ ପଡ଼ିବ, ସେ ଦେଶକୁ କିଭଳି ଦେବାଳିଆ କରିଦିଆଯାଇପାରେ, ମାନସିକ ଭାବରେ ଦେବାଳିଆ କରିଦେବୁ, ଶାରୀରିକ ଭାବରେ ଦେବାଳିଆ କରିଦେବୁ, ଶିକ୍ଷାଗତ ଭାବରେ ଦେବାଳିଆ କରିଦେବୁ। ଇଏ ହେଉଛି ମାନସିକତା, ଇଏ ହେଉଛି ଆଟିଚ୍ୟୁଡ଼। ଇଏ ସରକାର ଏଇ ବାଟରେ ଚାଲିଛି ଧୀରେ ଧୀରେ। ଚିନ୍ତା କରନ୍ତୁ, 4% ମନମୋହନ ସିଂ ଖରାପ ପ୍ରଧାନମନ୍ତ୍ରୀ, ରେନିକୋଟ୍ ପିନ୍ଧିକି ଗାଧାନ୍ତି, ତାଙ୍କର ବଜେଟ୍ ହେଉଛି 4% ଶିକ୍ଷାରେ। ସିଏ ବି ଗୋଟେ ଆଦର୍ଶ ବଜେଟ୍ ନୁହଁ, ସିଏ ବି ଗୋଟେ ଭଲ ବଜେଟ୍ ନୁହଁ, ସିଏ ବି ଶିକ୍ଷାର ବିକାଶ ପାଇଁ ବଜେଟ୍ ନଥିଲା। ଆରେ ତାକୁ ତ ଇଏ କହୁଥିଲେ 20% କରିଦେବୁ ଚାଇନା ମଡ଼େଲରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। 20%ଟା ଆସିକି 2.5%ରେ ପହଞ୍ଚିଗଲାଣି, 4ରୁ ଆସିକି 2.5ରେ ପହଞ୍ଚିଲାଣି, ଆଉ କେତେ ଦିନ ପରେ ଶୂନରେ ପହଞ୍ଚିବ। ପକେଟରେ ଯଦି ପଇସା ଅଛି ପିଲାକୁ ପାଠ ପଢ଼ା, ନହେଲେ ଗେଟ୍ ଲଷ୍ଟ। ଆପଣ ଟିକସ ଦେଉଛନ୍ତି, ଚିନ୍ତା କରନ୍ତୁ ମଧ୍ୟବର୍ଗ, ଆପଣ ଟିକସ ଦେଇକି ଆପଣଙ୍କ ପିଲାକୁ ସରକାରୀ ସ୍କୁଲରେ ପଢ଼ାଇ ପାରିବେ କି? କେହି କେହି କୁହନ୍ତି ଯେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟକୁ ଏମାନେ ପିଲା ପଠାଉନାହାନ୍ତି। ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ସ୍ଥିତି ଦେଖନ୍ତୁ, ସରକାରୀ ସ୍କୁଲର ସ୍ଥିତି ଦେଖନ୍ତୁ। ପଇସା ନାହିଁ ବୋଲି ଆପଣ ପିଲାକୁ ସରକାରୀ କଲେଜରେ ପାଠ ପଢ଼ାଉଛନ୍ତି। ପଇସା ଥିଲେ ଆପଣ ପ୍ରାଇଭେଟ୍ କଲେଜରେ ପାଠ ପଢ଼ାନ୍ତେ, ପ୍ରାଇଭେଟ୍ ୟୁନିଭର୍ସିଟିରେ ପାଠ ପଢ଼ାନ୍ତେ। ପାଠ ପଢ଼ିବାକୁ ବାଧ୍ୟ ଆପଣ, ଉପାୟ କିଛି ନାହିଁ, ନୋ we out. କେତେ ଜଣ ତା ଭିତରେ ସେ ଅବସ୍ଥାରେ ଆସିବେ? ଚାଷୀ ଆଉ ଶ୍ରମିକ, ମେହନତି ମଣିଷର ପିଲା ରୋଜଗାର ତ ଆମେ ଦେବୁନି। ଡିଫେନ୍ସରେ 4 ବର୍ଷ ରୋଜଗାର ଦେବୁ, ବ୍ୟାଙ୍କରେ ବର୍ଷିକିଆ ରୋଜଗାର ଦେବୁ। କେତେ ରୋଜଗାର କରିବ? କେତେ ପିଲାଙ୍କୁ ସେ ପାଠ ପଢ଼ାଇ ପାରିବ? କେତେ ବାଟ ଯାଏଁ ଚଲେଇ ପାରିବ? ଆଉ ଯିଏ ରହିବେ ସେ ଲିମିଟେଡ଼, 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 ଲିମିଟେଡ଼ ଲୋକ। ସେ ଲିମିଟେଡ଼ ଲୋକଙ୍କ ଭିତରେ ଆମେ ବୁଲିବୁ, 1%, 2%, 3%। ତମେ ବୋକା ହେଇକିରି ଥା, ଆମକୁ ଜିନ୍ଦାବାଦ ଜିନ୍ଦାବାଦ ବୋଲି କହୁଥା। ଚାଷୀଙ୍କୁ କେତେ ସହାୟତା ଦେଲୁ? କୃଷି କଥା କହିଲା ଗୋଟେ କଥା ମନେ ପଡ଼ିଲା। ଫର୍ଟିଲାଇଜର ସବସିଡ଼ି ଥିଲା 1,90,000 କୋଟି ଟଙ୍କା, ତାକୁ ଏ ବର୍ଷ 1,64,000 କୋଟି କରିଦେଲେ। 25,000 କୋଟି ମଝିରୁ ଗାୟବ। ଆଉ ତୁମକୁ 2000 ଟଙ୍କା ଦିଆହେଉଥିଲା, 2500 ଦିଆହେବ, 3000 ଦିଆହେବ, ଦୁଲକିନି ପଇସା ଆସିବ, ବ୍ୟାଙ୍କରେ ଆସିବ, ଡାଇରେକ୍ଟ ପେମେଣ୍ଟ ଆସିବ, ଡିଜିଟାଲ ଇଣ୍ଡିଆରେ ଆସିବ। ଜିନ୍ଦାବାଦ ଜିନ୍ଦାବାଦ କହୁଥା। ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାର କରିବାର ବିଷୟ। ଏହାର ଅନେକ ତର୍ଜମା ଅଛି, ଅନେକ ଶାଖା ପ୍ରଶାଖା ଅଛି, କିନ୍ତୁ ବଜେଟର ଯେଉଁ ତୁରନ୍ତ ଅବଲୋକନ, ସାଧାରଣ ମଣିଷର ଅବଲୋକନ, ସିଏ ହେଉଛି ଶିକ୍ଷା, ସିଏ ହେଉଛି ସ୍ୱାସ୍ଥ୍ୟ। ଗୋଟେ ଦେଶ, ଗୋଟେ ମଜବୁତ ଦେଶ ଜାପାନ ଧ୍ୱସ୍ତ ବିଧ୍ୱସ୍ତ ପାଉଁଶ ତଳୁ ଠିଆ ହେଇଥିଲା ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ପ୍ରାୟୋରିଟି ଦେଇ। କହୁଥିଲୁ ଚାଇନାର କଥା, ସରକାର ନିୟମ କରିଦେଲେ ଚାଇନାକୁ ଆଣିକି ଇଣ୍ଡିଆରେ ଭର୍ତ୍ତି କରିଦେବେ। ସରକାରଙ୍କୁ କ୍ଷମତାରେ ରହିବାର ଅଛି, ତମେ ବଞ୍ଚିଲେ ଢୋ, ନ ବଞ୍ଚିଲେ ଢୋ। ରହିଲୁ, ବହୁତ ବହୁତ ଧନ୍ୟବାଦ।